ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ତ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣ ଏଇଟା ଭୁଲି ଯାଉଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରପର୍ ଗୋଟେ ପ୍ରୋସେସ୍ ଅଛି ତା'ର। ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲେ ତାର ଯଦି ସେଇ ପ୍ରୋସେସ୍ରେ, ଠିକ୍ ପ୍ରୋସେସ୍ରେ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ଭିଡ଼ିଓରେ ଭ୍ୟୁଜ୍, ଆଚ୍ଛା ଖାସା ଭ୍ୟୁଜ୍ ଆପଣଙ୍କର ଭିଡ଼ିଓରେ ଆସିବ। ଆପଣଙ୍କର ଯେଉଁ 0 ଭ୍ୟୁଜ୍ ବା 8-10 ଭ୍ୟୁଜ୍ର ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓରେ 8, 10, 7, 8 ଭ୍ୟୁଜ୍ ଆସିକି ଭିଡ଼ିଓ ଅଟକି ଯାଉଛି, ତ ଆପଣଙ୍କର ସେ ପ୍ରୋବ୍ଲେମ୍ ଆଉ ଫେସ୍ କରିବାକୁ ପଡ଼ିବନି, ଯଦି ଆପଣ ସେଇ ଠିକ୍ ପ୍ରୋସେସ୍ରେ, ୟୁଟ୍ୟୁବ୍ର ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବନି। ତେଣୁ ଆପଣ ଏସବୁ ଜିନିଷ ଆପଣ ଫଲୋ ନ କରିବାରୁ, ଆପଣ ସେଇ ପ୍ରୋସେସ୍, ପ୍ରପର୍ ପ୍ରୋସେସ୍ରେ ଆପଣ ଭିଡ଼ିଓ ଅପଲୋଡ଼ ନ କରିବାରୁ ଆପଣଙ୍କର ଏ ସମସ୍ୟାର ସମାଧାନ ଆପଣ କରିପାରୁନାହାନ୍ତି ବହୁତ ଦିନ ହେଲାଣି। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ୟୁଟ୍ୟୁବ୍ର କ'ଣ ଏମିତି ପ୍ରୋସେସ୍ ଅଛି, ସେ ପ୍ରପର୍ ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓରେ 0 ଭ୍ୟୁଜ୍ ବା 8-10 ଭ୍ୟୁଜ୍ର ପ୍ରୋବ୍ଲେମ୍ ଖତମ ହେବ, ଆପଣଙ୍କର ପ୍ରତି ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆସିବ ଏବଂ ଭିଡ଼ିଓ ଭବିଷ୍ୟତରେ ଭାଇରାଲ୍ ମଧ୍ୟ ହେବ। ଏଇଟା 100%, ଯଦି ଆପଣ ପ୍ରପର୍ ପ୍ରୋସେସ୍ ଜାଣି ନେଉଛନ୍ତି। ୟୁଟ୍ୟୁବ୍ର ଗୋଟେ ଟାଇମିଂ ଅଛି, ପ୍ରପର୍ ସେଇ ଟାଇମିଂରେ ଆପଣ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଯିବ, ଆପଣଙ୍କ ଭିଡ଼ିଓରେ ବେଶୀ କ୍ଲିକ୍ ହେବ ଆଉ ଆପଣଙ୍କ ଭ୍ୟୁଜ୍ ସେଇ ସମୟରେ ଆପଣଙ୍କର ଭ୍ୟୁଜ୍, ଆଚ୍ଛା ଖାସା ଭ୍ୟୁଜ୍ ମଧ୍ୟ ଆସିବ। ଆଉ ଆପଣ ଆପଣଙ୍କ ପ୍ରତି ଭିଡ଼ିଓରେ 0 ଭ୍ୟୁଜ୍ ବା 8, 10 ବା 5, 6 ଭ୍ୟୁଜ୍ର ପ୍ରୋବ୍ଲେମ୍ ଆପଣ ସବୁଦିନ ପାଇଁ ଖତମ କରିପାରିବେ। ତ ଚାଲନ୍ତୁ, କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିନେବା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ରପର୍ ପ୍ରୋସେସ୍ରେ ଆପଣ ଭିଡ଼ିଓରେ ଭ୍ୟୁଜ୍ ଆଣିବାକୁ ଚାହୁଁଛନ୍ତି, ପ୍ରପର୍ ୟୁଟ୍ୟୁବ୍ର ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ସବୁ ଶିଖିବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଜମା ମଝିରୁ ସ୍କିପ୍ କରିବେନି। ଯଦି ଆପଣ ଚ୍ୟାନେଲରେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବାକୁ ଜମା ଭୁଲିବେନି, କାହିଁକିନା ମୁଁ ଯେତେବେଳେ ଏଇଭଳି ଭଲ ଭଲ କଣ୍ଟେଣ୍ଟ ମୁଁ ଚ୍ୟାନେଲରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ କ୍ଲିକ୍ କରିକି ପ୍ରଥମେ ଆପଣ ଦେଖିପାରିବେ। ଆଉ ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍ ନିହାତି କରିବେ, କାହିଁକିନା ଆପଣ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ ମିଳିବ ଆଗକୁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ନେଇଯାଉଛି ମୋବାଇଲ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ପ୍ରୋସେସ୍ରେ ବା କେଉଁ ସମୟରେ ଭିଡ଼ିଓ ଅପଲୋଡ଼ କଲେ ଆମ ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲରେ ତ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଆପଣ ନିଶ୍ଚୟ ଥିବ। ତ ୱାଇଟି ଷ୍ଟୁଡ଼ିଓ ଓପନ୍ କଲେ ତାପରେ ଏ 3 ନମ୍ବର ଯେଉଁ ତଳେ ଅଛି ଆନାଲିଟିକ୍ସ, ସେ ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ। ତାପରେ ସିଧା ଆପଣ କ'ଣ କରିବେ ନା, ଏଇ ଯେଉଁ କଣରେ, ରାଇଟ୍ ସାଇଡ଼୍ କଣରେ ଅଛି ଅଡ଼ିଏନ୍ସ, ଆପଣ ଅଡ଼ିଏନ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର ଅସଲି ଟ୍ରିକ୍। ତ ଦେଖୁଛନ୍ତି, ଏଇଠି ଯେଉଁ ଦେଖୁଛନ୍ତି କ'ଣ ନା, ଆପଣଙ୍କର ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଲା ଅସଲି ଆପଣଙ୍କର ୟୁଟ୍ୟୁବ୍ ଅପଲୋଡ଼ କରିବାର ସମୟ ବା ଟାଇମ୍। ଏଇ ଟାଇମ୍ରେ ଆପଣଙ୍କର ଯେଉଁ ଭିଉଅର୍ସ, ଆପଣଙ୍କ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଆପଣଙ୍କ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ତ ସେମାନେ ଏଇ ଟାଇମ୍ରେ ଆପଣଙ୍କର ଚ୍ୟାନେଲରେ ଆକ୍ଟିଭ୍ ରହୁଛନ୍ତି। ସେମାନେ ୟୁଟ୍ୟୁବରେ ଏଇ ସମୟରେ ଆକ୍ଟିଭ୍ ରହୁଛନ୍ତି, ଯାହାଦ୍ୱାରା ଆପଣ ଏଇ ସମୟରେ, ପ୍ରପର୍ ଏଇ ସମୟରେ ଆପଣ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଭିଡ଼ିଓରେ ଆଚ୍ଛା ଖାସା ଭ୍ୟୁଜ୍ ଆସିବାର ଚାନ୍ସ ଏଇ ସମୟରେ ରହୁଛି। ତାର ଏଇ ଦେଖନ୍ତୁ, ଏଠି ପ୍ରପର୍ ଟାଇମ୍ ଦେଇଦେଉଛି ଆଉ ବାର ମଧ୍ୟ ଆସୁଛି, କେଉଁ କେଉଁ ବାରରେ ଆପଣ ଭିଡ଼ିଓ ଅପଲୋଡ଼ କଲେ କେଉଁ କେଉଁ ସମୟରେ ଆପଣଙ୍କର ଭିଡ଼ିଓରେ ଭଲ କ୍ଲିକ୍ ହେବ। ଆପଣ ଯଦି ଭିଡ଼ିଓରେ କ୍ଲିକ୍ ଅଧିକା ହେଉଛି, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ଭଲ ଆସିବ। ତେଣୁ ଆପଣ ମନମୁଖୀ ଟାଇମ୍ରେ ଯଦି ଆପଣଙ୍କ ଇଚ୍ଛା ହେଲା ସକାଳେ ଆଜି ଅପଲୋଡ଼ କରିଦେଲେ, ଆପଣଙ୍କ ଇଚ୍ଛା ହେଲା ଖରାବେଳେ ଅପଲୋଡ଼ କଲେ, ଆପଣଙ୍କ ଇଚ୍ଛା ହେଲା ରାତି 9ଟା 10ଟା ବେଳେ ଅପଲୋଡ଼ କରିବେ, ସେମିତି ହେବନି। ଆପଣ ୟୁଟ୍ୟୁବରେ ପ୍ରୋସେସ୍ ଦେଉଛି, ସିଏ ଏଇ ପ୍ରୋସେସ୍ ଦେଉଛି। ହଁ, ଏଇଟା ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଯଦି ଏଇ ଯେଉଁ ପ୍ରୋସେସ୍ ଆସୁଛି ଏଠି, ଆପଣ ଏଇ ଯେଉଁ ଟାଇମିଂଟା ଦେଖୁଛନ୍ତି ଆପଣ, ଯଦି ଆପଣଙ୍କର ଏଇ ଟାଇମିଂ ଶୋ କରୁନି, ତାର କାରଣ ହେଉଛି ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ଅପଲୋଡ଼ ୟୁଟ୍ୟୁବ୍ ଆପଣ କଣ୍ଟିନ୍ୟୁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁନାହାନ୍ତି, ତେଣୁକରି ଆପଣଙ୍କର ଟାଇମିଂ ଦେଖାଉନଥିବ, ଶୋ କରୁନଥିବ। ଯେଉଁମାନେ କଣ୍ଟିନ୍ୟୁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ଯୋଡ଼ି ହେଇକି ଥିବେ, ତାଙ୍କୁ ଏଇ ଜିନିଷଟା କ'ଣ କରିବ ନା ଶୋ କରିବ। ତାଙ୍କ ୱାଇଟି ଷ୍ଟୁଡ଼ିଓରେ ଏଇଟା ଶୋ କରିବ। ଅଦରୱାଇଜ୍ ଆଉ କୌଣସି ଥିରେ ଶୋ, ଯେଉଁମାନେ କଣ୍ଟିନ୍ୟୁ କରୁନାହାନ୍ତି, ଧର ଆଜି ଅପଲୋଡ଼ କରିଦେଲେ, 8 ଦିନ ଛାଡ଼ିଦେଲେ ଅପଲୋଡ଼ କଲେ, 8 ଦିନ ପରେ ପୁଣି 15 ଦିନ କି 20 22 ଦିନ ଛାଡ଼ିଦେଲେ ଗୋଟେ ଅପଲୋଡ଼ କଲେ, ପୁଣି 2 ଦିନ କରିଛନ୍ତି, ତାପରେ ମାସେ ବନ୍ଦ, ଏମିତି କଲେ ଏଇ ଜିନିଷଟି ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଶୋ କରିବନି ତୁମକୁ। ତ ଯଦି ଆପଣ କଣ୍ଟିନ୍ୟୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହୁଛନ୍ତି, କଣ୍ଟିନ୍ୟୁ ପର୍ ଡେ ଗୋଟେ କିମ୍ବା ଗୋଟେରୁ ଅଧିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅଧିକା ନହେଲେ ପର୍ ଡେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଜିନିଷଟି, ଏଇ ଟାଇମିଂଟି ଆପଣଙ୍କୁ ଶୋ କରିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରପର୍ ଟାଇମିଂ, କେଉଁ ଟାଇମ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଦେଖନ୍ତୁ, ଟାଇମିଂ ଦେଉଛି 23ଟା 59। ତାପରେ ଏଠି ଆସୁଛି, ଦେଖନ୍ତୁ କ'ଣ ଦେଉଛି ନା 5ଟା 59, ଏଇଟା ସକାଳ 5ଟା 59। ତାପରେ ଦେଉଛି ଦିନ 11ଟା 59। ତାପରେ ଦେଉଛି 17ଟା 59, ସନ୍ଧ୍ୟା 17ଟା 17ଟା 59 ମାନେ 5ଟା 59। 5ଟା 59 ମାନେ ଆପଣ 5ଟା 6ଟା ପୂର୍ବରୁ ବା ପରେ ପରେ, ସେ ଏପଟ ସେପଟ ଟାଇମ୍ ଭିତରେ, ମିନିଟେ 5 ମିନିଟ୍ ଏପଟ ସେପଟ ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ହଁ, ଏଇଟା ଗୋଟେ କଥା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହୁଛି ଯେ ଆପଣ ମନେ ରଖିଥିବେ, ଆପଣ କେବେ ଯେଉଁ ଦେଇଛି 6ଟା ଟାଇମ୍ ଦେଇଛି, ପ୍ରପର୍ 6ଟା କେବେ ଅପଲୋଡ଼ କରିବେନି କି 6ଟା 5 କି 6ଟା 10, ଏମିତି କେବେ ଆପଣ କେବେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଗୋଟେ ଦେଢ଼ିଆ ଟାଇମ୍, ଗୋଟେ ଦେଢ଼ିଆ ଟାଇମ୍ ମାନେ କ'ଣ ନା ଧର 6ଟା ଟାଇମିଂ ଆପଣଙ୍କର ଏଠି ଶୋ କରୁଛି, ଏଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ 6ଟା 2, 6ଟା 4 କି 6ଟା 3 କି 6ଟା 12 କି 6ଟା 13, ଏଇଭଳି ଆପଣ ଟାଇମ୍ରେ କେବେ 6ଟା କରିବେନି କି 6ଟା 5 କି 6ଟା 10 କି 6ଟା 15, ଏମିତି ସିଧା ଟାଇମ୍ରେ ଆପଣ କେବେ ଅପଲୋଡ଼ କରିବେନି। ଏମିତି ଟାଇମ୍ ରଖିବେ। 6ଟା ଦେଇଛି ମାନେ 6ଟା 3 କି 6ଟା 12 13 କି 6ଟା 17, ଏଇଭଳି। ତ କ'ଣ ଦେଲା ନା ଏଠି ଦେଲା 5ଟା 59, 11ଟା 59, 17ଟା 59 ଗଲା। ତାପରେ ଏଠି ଦେଖନ୍ତୁ, ଏଠି ଥିଲା କ'ଣ ନା ଏଠି ସଣ୍ଡେ ଦିନ ଏଇ ସମୟରେ ଯେଉଁ ଗ୍ରୀନ୍ ଯେଉଁ ସିମ୍ବଲ୍ ଦେଖୁଛନ୍ତି, ଏଇ ସମୟରେ ଯେଉଁ ଆପଣ ବ୍ଲୁ ସିମ୍ବଲ୍, ସରି, ବ୍ଲୁ ସିମ୍ବଲ୍ ଦେଖୁଛନ୍ତି, ଏଇ ସମୟରେ ଆପଣ ସବସ୍କ୍ରାଇବର୍ ଯେଉଁ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଆକ୍ଟିଭ୍ ରହୁଛନ୍ତି ୟୁଟ୍ୟୁବରେ। ତ ଏଇଟା ହେଲା ମଣ୍ଡେ। ମଣ୍ଡେରେ ମଧ୍ୟ ଦେଖୁଛି ଏଇ ସମୟରେ ଆକ୍ଟିଭ୍ ରହୁଛନ୍ତି। ଟ୍ୟୁସଡେ, ୱେଡ଼ନେସଡେ, ଏଇସବୁ ଜିନିଷରେ, ଫ୍ରାଇଡ଼େ, ସଟରଡେ, ଏସବୁ ଜିନିଷରେ, ଏଇସବୁ ସମୟରେ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଗ୍ରୀନ୍ ଚିହ୍ନ ସବୁ ଦେଖୁଛନ୍ତି, ଏସବୁ ଏଇ ସମୟରେ ଆପଣଙ୍କର ସବସ୍କ୍ରାଇବର ବା ଭିଉଅର୍ସ ମାନେ ଆକ୍ଟିଭ୍ ବେଶୀ ରହୁଛନ୍ତି। ଆପଣ ଏଇ ସମୟରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ଚ୍ୟାନେଲରେ, ୟୁଟ୍ୟୁବରେ ଏଇ ସମୟରେ ଆକ୍ଟିଭ୍ ଥିବେ। ଆପଣଙ୍କ ଭିଡ଼ିଓ ନୋଟିଫିକେସନ୍ ଯିବ, ସେ ସେମାନେ କ୍ଲିକ୍ କରିକି ଦେଖିବେ। ଆଉ ୟୁଟ୍ୟୁବ୍ର ପଲିସି ହେଉଛି, ଆପଣଙ୍କର ଯଦି ଭିଡ଼ିଓ ଅପଲୋଡ଼ କରିବାର ଷ୍ଟାର୍ଟିଂରୁ 2 ଘଣ୍ଟା ଭିତରେ ଯଦି ଅଧିକା ଭିଡ଼ିଓରେ କ୍ଲିକ୍ ହେଲା ଆଉ ଭିଡ଼ିଓ ଅଧିକା ଲୋକ ଦେଖିଲେ, ସେ ସମୟରେ ଯଦି ମିନିମମ୍ 2 ଘଣ୍ଟା ଭିତରେ ଆପଣଙ୍କ ଯଦି ଭିଡ଼ିଓରେ 10ରୁ ଉର୍ଦ୍ଧ୍ୱ ଭ୍ୟୁଜ୍ ଆସୁଛି କିମ୍ବା 15 20 ଭ୍ୟୁଜ୍ ଚାଲିଗଲା ସେଇ ସମୟରେ, ତାହେଲେ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କ ଭିଡ଼ିଓକୁ ଇମ୍ପ୍ରେସନ୍ ଅଧିକରୁ ଅଧିକା ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଆଉ ଯଦି ଅଧିକରୁ ଅଧିକା ଲୋକଙ୍କ ଇମ୍ପ୍ରେସନ୍ ଗଲା, ତାହେଲେ ଯଦି 100 ଲୋକଙ୍କ ପାଇଁ ଇମ୍ପ୍ରେସନ୍ ଗଲା 2 ଘଣ୍ଟା ଭିତରେ, ତାହେଲେ ସେଥିରୁ 50 ଲୋକ କି 60 ଲୋକ 100% କ୍ଲିକ୍ କରିକି ଦେଖିବେ। ତାପରେ ୟୁଟ୍ୟୁବ୍ କ'ଣ କରିବ ନା 500 1000 ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ। ଏଇଭଳି କଲେ କ'ଣ ନା ୟୁଟ୍ୟୁବରେ ଭିଡ଼ିଓରେ ଭ୍ୟୁଜ୍ ଆସିବାରେ ଆଉ ଅସୁବିଧା ହେବନି, ଭ୍ୟୁଜ୍ ଏକଦମ ଭିଡ଼ିଓରେ ବର୍ଷା ହେବ। ଯେଉଁ ଆପଣଙ୍କ 0 ବା 2 3 ଭ୍ୟୁଜ୍ରେ ଭିଡ଼ିଓ ଅଟକି ଯାଉଛି, ଆଉ ସେ ସମସ୍ୟା ଆଉ ଆସିବନି କେବେ। ଏଇ ଟ୍ରିକ୍ ଥରେ ଆପ୍ଲାଏ କରି ଦେଖନ୍ତୁ, ଭିଡ଼ିଓ ପୁରା ଦୌଡ଼ିବ, ଭ୍ୟୁଜ୍ର ବର୍ଷା ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ ନିହାତି କରିବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ।